ଦୀପାବଳି ଅବସରରେ we care ପକ୍ଷରୁ ଅସହାୟ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ସାମଗ୍ରୀ ଏବଂ ଖାଦ୍ୟ ପ୍ରଦାନ କରାଯାଇଛି। ରବିବାର ସଦର ବ୍ଲକ ଅନ୍ତର୍ଗତ ଜୟଦେବ କସବା ପଞ୍ଚାୟତର ପାଗନଈ ଗ୍ରାମରେ we care ତରଫରୁ ଛୋଟ ଛୋଟ ପିଲାମାନଙ୍କ ମଧ୍ୟରେ ଶିକ୍ଷାର ଉନ୍ନତି ଆଣିବା ପାଇଁ ପାଗନଈ ଗ୍ରାମରେ ଚାଲୁଥିବା ମୋ ଚାଟଶାଳୀରେ ଦୀପାବଳି ଉପଲକ୍ଷେ we କେୟାରର ଏମ୍ଡି ତଥା ଯୁବନେତା ଚନ୍ଦନ ମଲ୍ଲିକ ଉପସ୍ଥିତ ରହି ପିଲାମାନଙ୍କୁ ଖାଦ୍ୟ ବଣ୍ଟନ କରିଥିଲେ। ଏହାସହ ଦୀପାବଳିରେ ପିଲାମାନଙ୍କୁ ବିଭିନ୍ନ ପ୍ରକାର ସାମଗ୍ରୀ ବଣ୍ଟନ କରିବା ସହ ପିଲାମାନଙ୍କ ସହ ଦୀପାବଳି ପାଳନ କରିଥିଲେ। ସୂଚନା ଥାଉକି, ପାଗନଈ ଗ୍ରାମରେ ବସବାସ କରୁଥିବା 2000 ଆଦିବାସୀ ପରିବାରର ପିଲାଙ୍କୁ ଉତ୍ତମ ଶିକ୍ଷା ପ୍ରଦାନ କରିବା ପାଇଁ ଚାଟଶାଳୀ ଆରମ୍ଭ କରାଯାଇଛି। କାର୍ଯ୍ୟକ୍ରମରେ ବିକାଶ ସିଂ, ଆଦିତ୍ୟ ମଲ୍ଲିକ, ଅର୍ଶିଷ ପ୍ରଧାନ, ଅଭି ଜେନା ପ୍ରମୁଖ ସମସ୍ତ କାର୍ଯ୍ୟରେ ଉପସ୍ଥିତ ରହି ସକ୍ରିୟ ସହଯୋଗ କରିଥିଲେ।
ଚାଟଶାଳୀ, ମୋ ଚାଟଶାଳୀ ତରଫରୁ ଆପଣମାନେ ଆମର ଯେଉଁମାନେ ଅଛନ୍ତି, ତ ଆଜି ପିଲାମାନଙ୍କୁ ଗୋଟେ କଥା କହିବାର ଅଛି। ଦୀପାବଳି ଯେଉଁମାନେ ଅଛନ୍ତି ପୂର୍ବ ପୁରୁଷମାନଙ୍କୁ ଯେଭଳି ଡକାଯାଏ, ସେଇ ଉଦ୍ଦେଶ୍ୟରେ ଆଜି ଆମେ ଦୀପାବଳି ପାଳନ କଲୁ। ପିଲାମାନଙ୍କୁ ଗୋଟିଏ କଥା କହିବାର ଅଛି, କାଳୀ ପୂଜା ଏବଂ ଦୀପାବଳି ପାଳନ କରିବା ଏବଂ ଦୀପାବଳିକୁ ଆହୁରି ସରସ ସୁନ୍ଦର କରିବା ପାଇଁ ହେଲେ ଦୀପ ଦାନ କରି, ଦୀପ ଲଗେଇ, ଆଉ ଆମେ ବାଣ ନ ଫୁଟେଇ, ସବୁଜ ବାଣ ଯେଟା କୁହନ୍ତି ଆମେ ଦୀପ ବା ଆପଣଙ୍କୁ ଯାହା ବି ଅଛି ସେଗୁଡ଼ାକୁ ଜାଳ ପାଳି ଠିକ୍ ଭାବରେ ପାଳନ କରିବା ଏବଂ ବାଣ ପ୍ରତି ଦୂରେଇ ରହିବା। ହେଲା ପିଲାମାନେ, ଜାଣିଛ ତ? ବାଣ ପ୍ରତି ଦୂରେଇ ରହିବା। ବଡ଼ ବାଣ ଆମେ ଲଗେଇବା ନାହିଁ। କେବଳ ଝରାବତୀ ଆଉ ଦୀପ ଆଉ ଏବେ ଯେ ଚମକାବତୀ, ଏଗୁଡ଼ା ହିଁ ଦୀପାବଳି ପାଳନ କରିବା। ବାଣ ଠାରୁ ଆମେ ଦୂରେଇ ରହିବା।